ମାନେ 50 ଡିଗ୍ରୀ ଖରାରେ ଦେଖ କେମିତି ଆଜବେଷ୍ଟ ପଡ଼ିଛି କେଉଁ ମାତ୍ରାରେ। ରେଡ଼ି ରେଡ଼ି ପୁରା ଆଇସ୍କ୍ରିମ୍। ତ ହେଇ ଗଇ, ଜୟ ଜଗନ୍ନାଥ, welcome to Jyotirranjan blog. ବର୍ତ୍ତମାନ ସମୟ ହେଲା 2:20। ତ କାଲି ଅଷ୍ଟପ୍ରହରୀରେ ରାତି ଅନିଦ୍ରାରୁ ନିଦ ବି ଭଲ ନଥିଲା। ଯାଇଥିଲି ଗାଁକୁ କ'ଣ ଆୟୁଷ୍ମାନ କାର୍ଡ଼ କରିବାକୁ। କାର୍ଡ଼ କରି ଆସି ପହଞ୍ଚିଲା ବେଳକୁ ଶୋଇକି ଉଠିଲି, ପଖାଳ ଭାତ ନାଦିକି ବାଡ଼େଇଥିଲି। ଯେମିତି ଖରା ହେଉଛି ସାଂଘାତିକ, 60 ଡିଗ୍ରୀ ଖରା ବୋଧେ ହେଉଛି, ତା ଭିତରୁ କମ୍ ହେବନି, 40 ଡିଗ୍ରୀ ଖରା କମ୍ ହେବନି। ଏବେ ଚାଲିଲି କୁଆଡ଼େ ନା ଗୋଟେ ଖାଇଦେଇ ପିଇଦେଇ ବାହାରି ପଡ଼ିଲି କେଉଁଠିକି ନା ଗୋଟେ ଭଡ଼ା ଆସିଲା। ତ ଡ୍ରାଇଭର ଲାଇଫ୍ ଜୀବନ ତ ଏମିତି ଜାଣିଥିବେ। ଆଉ ଏକା ସହିତ କାଲି ଭଡ଼ା ଆସିବ କେତେବେଳେ, ତା ସେମିତି କିଛି ମାନେ ନାହିଁ। ବର୍ତ୍ତମାନ ଗରୁଡ଼କୁ ବାହାର କରି ଚାଲିଲି। ବହୁତ ଦିନରୁ ଗରୁଡ଼ ସେତେବେଳେ ବ୍ଲକ୍ ହେଇନଥିଲା। ଆର ନାଇଁ, ଛାଡ଼ି ଯାଇଛି। ଏଠି ବି ଟିକେ ତାଙ୍କ ଏଠି ଛାଡ଼ି ଯାଇଛି, ବୁଝିପାରୁଥିବେ। କାମ ହେବ ସମୟ ଆସିଲେ। ବର୍ତ୍ତମାନ କାଦୁଅ ଟାଇମ୍ ବି ଆସିଗଲେ, ଏଠି ଯାହା ଯେଉଁ ଟୁକୁଟା କାମ ହେଇଯିବ, କାରଣ କାମ ନ କଲେ ଠିକ୍ ଟାଇମ୍ ବେଳକୁ ହଇରାଣ କରିବ। ଏବେ ବାହାରି ପଡ଼ିଲି, ପଟା ଭଡ଼ା ଥିଲା ଗୋଟେ, ଆସିବ କେଉଁଠି ନା ନାହାକି ନଟାରୁ ନାଛିଗାଁ ଗୋଟେ ପଟା ଭଡ଼ା ଥିଲା, ସେଟା ଆଣିକି ଆସି ପକେଇବି। ପକେଇ ସାରିଲା ପରେ 4ଟା ଆଡ଼େ ରିଲ୍ସ କରିବାର ପ୍ରୋଗ୍ରାମ୍ ଅଛି। ଭିଡ଼ିଓ ବି ବହୁତ ଦିନ ବ୍ଲଗ୍ ବନ୍ଦ ଥିଲା। ତ ଆସିଗଲେ କାହାର ନା ତାଙ୍କର ପଟା ଯିବ, ସେ ଗାଡ଼ିଟା ବୁଲେଇବ ନା ସେ କହିଯାଇଥିଲା। ଏବେ ରେଡ଼ି, ଯିବା କେଉଁଠିକି? ଫଲୋ ମି, ପଟା ପାଇଁ। ତ ଏବେ ଯିବା ଗଡ଼କୁ, ଷ୍ଟାର୍ଟ ମାରିକି କମିଂ କମ୍ ଆଉଟ୍ କରିବା। ୱାଓ, ଏବେ ରେଡ଼ି। ହଉ, ତାପରେ ଯିବା ପଟା ନେଇକି ଆସିବା। ତ ବାହାରି ପଡ଼ିଲେ ସମସ୍ତେ କେଉଁଠିକି ନା ପଟା ପାଇଁ ଚାଲିଲେ। ଗୋଟେ ପବନ ବି, ଘରେ ବି ଏତେ ଗରମ ଅଛି, ଶୋଇ ହେଉନି, ସାଂଘାତିକ ଗରମ। ତ 50 ଡିଗ୍ରୀ ଉପରେ ଖରା କମ କମନି। ମେ ମାସଟା ତ ସାଂଘାତିକ ଖରା ହବ। ଆଉ ହଁ, ଖୋଲା ମେଲା ପବନ ବାଜିଲା, ଚାଲିବା ବୁଲିବା, କ'ଣ କରିବା ଆଉ। ଚାଲ ପଟା ଦେ। ଗାଡ଼ିର ଟର୍ନିଂ ଜାଗାରେ ବି ଟାଟା ଏସରେ ମାନୁନାହାନ୍ତି, ଆଉ ପିଟିଲେ ସିଏ ଉଡ଼ିକି ପଡ଼ିବ ସିଆଡ଼େ। ଚାଲିଯିବା। ସବୁ ପାଚିଗଲେ ଦେଖ, ପୁରା ଇଏ ହେଉଛି ଦେଶୀ ଆମ୍ବ। ତ ଆସି ପହଞ୍ଚିଲା କେଉଁଠି ନା କାଉଣ୍ଟରରେ। ଖରା ବେଳକୁ ବିୟର ମାଡ଼, ଆହା କି ଆନନ୍ଦ। ଆସି ପହଞ୍ଚିଗଲି କେଉଁଠି ନା ଆମ ଫାର୍ମରେ। ଫାର୍ମ ଚାଲିଛି, ଚାଲିଛି। ଦେଖିପାରୁଥିବେ ଆପଣ ନା ଆଡଜଷ୍ଟ ଆସିକି ପହଞ୍ଚିଲେ ଜାଗା ଗୋଟେ। କ'ଣ କହୁଛ? ଖାଇବା କ'ଣ କିରେ ଆଜି ଏତେ ଲେଟ୍ ଖାଇବା? ହରି ଏତେ କାମରେ ବିଜି ଥିଲା, ଆଜି ଲେଟ୍ ଖାଇବା।
ହେଲେ
ଆଁ?
କାଲି ମୋର 39, 40 ଟଙ୍କା ଆଇଲା, କାଲି 978।
ତ ତାଙ୍କ ର୍ୟାଙ୍କ ଦେଖିଲେ କେତେ ଅଛି କି?
100 ଟଙ୍କା ଥିଲା, 100 ଟଙ୍କା ଲେଖିଲା।
ଟିକେ ଭୁଲ ବାଟ ହେଲେ ମାଇନସ୍, ଜାଣିପାରିବନି। ଟିକେ ଭୁଲ ବାଟ ହେଲେ ଖେଳରେ ଆକାଉଣ୍ଟ ଜିରୋ ହେଇଯିବ। ଏମିତି ତ ଖେଳ ଖେଳିକି 100 ଟଙ୍କା ଲସ୍ କରୁଛ ନା। 49 ଟଙ୍କା କି ପାଗଳ କଲା ମଣିଷକୁ।
50 ଟଙ୍କା ପକେଇଛି କି?
40 ଟଙ୍କା ମାନେ 39 ଟଙ୍କାରେ ଗୋଟେ କୋଟି ଟାଟା ଏସି। ଏଇ ଭଗବାନ, ମୁଁ ତା ତ ଗାଡ଼ି ଲଗେଇ ଦେଇ ଆସି ସେଠି ଶୋଇଥିଲି। ଖରା ଏତେ ଜୋର ହେଉଥିଲା ଯେ ନିଦ ଲାଗିଯାଇଥିଲା। ଲୋଡ଼ ସରିଗଲି, ଯିବା ଏବେ କେଉଁଠି ନା ଅଲୋଡ଼ା ପଏଣ୍ଟକୁ। ଖରା ବି ପ୍ରବଳ ଜୋର ମାରୁଛି, ଉଠିବାକୁ ଇଚ୍ଛା ନାହିଁ। ଦେଖନ୍ତୁ ଖରା କେଉଁ ମାତ୍ରାରେ ରହୁଛି। ଆଜବେଷ୍ଟ ବି ପଡ଼ି ଆସିଲେ, କମ୍ପ୍ଲିଟ୍ ହେଲେ ଲୋକ ବର୍ତ୍ତମାନ ଖାଇକି ବସିଥିଲେ, ଆଗେ ଯିବେ ସବୁ କାମକୁ ପଳେଇଲେନ୍ତି। ଖରା ତ ଦେଖୁଥିବେ କେଉଁ ମାତ୍ରାରେ ରହୁଛି। ଆଉ ତ ଗଛରେ କ'ଣ ହେଲେ ଭଗବାନ, ସାଂଘାତିକ ଖରା, ଇଚ୍ଛା ନାହିଁ ଯିବାକୁ। କ'ଣ କରିବା, ନିଦ ତ ମାଡ଼ୁଥିଲା ସାଂଘାତିକ। ରାତି ଅନିଦ୍ରା କାମଟା ସାରିଦେବା, ଶୋଇବା ଆଉ ନା କ'ଣ? ଚାଲନ୍ତୁ, ଗୋଡ଼ ଗୋଟା ପକେଇ ଚାବି କ'ଣ ହେଲା? ଲୋଡ଼ ବି ଅଧା, ଆପଣ ଚାବି ପକେଇବା, ଚାବିଟା ନେଇକି ଦେଇଦେବା କାହାକୁ, ଅଢ଼େଇ ମିସ୍ତ୍ରୀଙ୍କୁ। ସାଂଘାତିକ ଖରାରେ ବାପା, ପୁରା ମୁଣ୍ଡ ବୁଲଉଛି। ଭଗବାନ, କି ଖରାରେ ଭଗବାନ, ପୁରା ପାଗଳା ହେଇଯିବ ଭଗବାନ। ମାନେ 50 ଡିଗ୍ରୀ ଖରାରେ ଦେଖ କେମିତି ଆଜବେଷ୍ଟ ପଡ଼ିଛି କେଉଁ ମାତ୍ରାରେ। ଅଧା ଅଧି ପଡ଼ିଗଲି, ଏପଟଟା ଅଛି।
ସାଂଘାତିକ ଖରାରେ ବାପା। କାମ ବି ସରି ଆସିଲାଣି, ଆଉ 3-4 ଦିନ ସରିଯିବ କାମ, ଆଉ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ କେମିତିଆ ଖରା ପ୍ରଚୁର ମାତ୍ରାରେ ହେଉଛି, କାମ ହେଉଛି। ତ ଫାଇନାଲି ଗାଡ଼ି ଲୋଡ଼ ସରିଗଲା, ଏବେ ଯିବା ଗାଡ଼ି ରଖୁ। ତ ଦେଖିପାରୁଥିବେ ସେଠି କେଉଁ ରେଟ୍ରେ ଖରା ହେଉଛି, କାମ ଚାଲିଛି। ତାପରେ ଦେଖାଉନି, ଗଛଟା ଅଛି। ଚାଲିଲା, ଏବେ ଗାଡ଼ି ରଖିଯିବା। ଆଉ ଲୋଡ଼ ସରିଗଲେ ଆଉ ଆଇସ୍କ୍ରିମ୍ ଚିରୁନ ତାକୁ ଚିରି ଖାଇବା। ତା ଭଲ ଚିରୁନୁ, ଗୋଟେ ହାତରେ ଚିରି ତାକୁ ତ ଚିରି ପାରୁନି। ଆଇସ୍କ୍ରିମ୍ ଚିରୁନୁ ତା ବଳ କରିବ। ଆଇସ୍କ୍ରିମ୍ ରହୁନୁ, ଏଠିକି ଆ, ଏଠିକି ଆ। ଆଇସ୍କ୍ରିମ୍ ଆସିଗଲା। ପୁରା ଖରା ଯୋଉ ରେଟକୁ ଆଇସ୍କ୍ରିମ୍ ସେ ରେଟ୍। ଆଣ ଆଣ। ଚିରି ପାନି ଗୋଟେ ଆଇସ୍କ୍ରିମ୍, ଗୋଟେ ଏଡ଼େ ବଡ଼ ପିଲା ନଭେମ୍ବର ପିଲା ଚିରି ପାନି ଆଇସ୍କ୍ରିମ୍ଟା କ'ଣ କହିବ? କେତେ ଟଙ୍କା ନେଲା? ଚିରିଲେ ଖୋଲୁନୁ। ୱାହ, ଟେଷ୍ଟି। ଆଉ ପଇସା କେଉଁଠୁ ଆଣିଛୁ? କେଉଁଠୁ ଆଣିଥିଲୁ ଆଇସ୍କ୍ରିମ୍? କେଉଁଠୁ ଆଣିଥିଲୁ? 100 ଟଙ୍କାରେ ଏତିକିଟା ହେଲା ଗୋଟା। କେତେ ଟଙ୍କା ଦେଖ, ଆଇସ୍କ୍ରିମ୍ ଚିରୁଛି ଘଣ୍ଟେ ହେଲି। ଅନୁର, 100 ଟଙ୍କା କେତେ ଟଙ୍କା ଗୋଟା ନେଲା? 10 ଟଙ୍କା ନା? ଭଲ ଅଛି। ରେଡ଼ି ରେଡ଼ି ପୁରା ଆଇସ୍କ୍ରିମ୍ ମିଠା। ହଁ, ଆଉ ଅଧିକ ନେଲା, 10 ଟଙ୍କା ନେଲା। ଏତେ ଟଙ୍କା ଠକୁଛି। କିଛି ନାହିଁ, ଆଇସ୍କ୍ରିମ୍ 10 ଟଙ୍କା ଦେଇକି ଆଣି। କେତେ ଟଙ୍କା, କେତେ ଟଙ୍କା ପଡ଼ୁଛି?
ଆଉ 70 ଟଙ୍କା।
70 ଟଙ୍କା ବଳିଲା ଭାଇ। ଆଇସ୍କ୍ରିମ୍ ଖିଆ ଭଲ ଅଛି, ଖାଇବେ ଆସ। କହୁଥିଲୁ ଖାଇବେ।
ଖାଇବ।
ଏଇ କିଏ ନୂଆ ପିଲାରେ ଯାଉଛୁ? ଆଇସ୍କ୍ରିମ୍ ଖାଉଛୁ। ଗାଡ଼ି ଅଲଗା ଚାଲିଛି। ବସିକି ଟିକେ ଆଇସ୍କ୍ରିମ୍ ମାଡ଼ କରିଦେଲି। ଆଇସ୍କ୍ରିମ୍ ମାଡ଼ଟା ପୁରା ଟେଷ୍ଟ ଲାଗିଲା। ଭଲ ହେଲେ ଯିବା ପୁଣି ଏଠି କେଉଁଠି ଆଡ଼ଜଷ୍ଟ ପଡ଼ିଛି। ଆଜି ପୁଣି 49 ଟଙ୍କା ଲାଗିବ, 3 କୋଟି ଜିତିବେ, ଦେଖାଯାଉ। ହେଇଗଲା ରାତି 10ଟା 20। ଖରାରେ ବୁଲା ବୁଲି ଆସି ନିଦ ମାଇଲି ପ୍ରବଳ। ମନ୍ଦିର ଯାଉଛି, ଖାଇଦେବା। ପଖାଳ ଗଣ୍ଡେ ଖାଇଦେଇକି ଶୋଇପଡ଼ିବା। ଆଉ ଭିଡ଼ିଓଟାକୁ ଲମ୍ବା କରେ ଚାହୁଁନି। ଦେଖୁଥିବେ କେଉଁ ମାତ୍ରାରେ ଖରା ପ୍ରଚୁର ମାତ୍ରାରେ ସାଂଘାତିକ ହେଉଛି। ଛାଡ଼, ଯଦି ଭିଡ଼ିଓଟା ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ, ବାଏ।